ପ୍ରିୟ ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଦେଖିବା ଗୋଟେ 5 ବର୍ଷର ପୁଅଟିଏ କେମିତି ଅତି ଚମକପ୍ରଦ ଭାବରେ ଖବରକାଗଜ ପଢ଼ିବାର କାର୍ଯ୍ୟକ୍ରମ ରଖିଲା, ସେ ବି ଗୋଟେ ବାହାଘର ଭୋଜିରେ। ସେ କେମିତି ଖବରକାଗଜ ପଢ଼ିଲା ଆଉ କେମିତି ମଜା ଲାଗିଲା, ସେଟା ଏ ଭିଡ଼ିଓରୁ ଦେଖିବେ ଆଉ ଆପଣମାନେ ବି ମଜା ଅନୁଭବ କରିବେ। ଆରମ୍ଭ କରିବା। ଥରେ ଜଣେ ସହରୀ ବାବୁ ତାଙ୍କର 5 ବର୍ଷର ପୁଅକୁ ନେଇ ଗୋଟିଏ ବାହାଘର ଭୋଜି ଖାଇବାକୁ ଯାଇଥିଲେ। ଆଜିକାଲି ତ ଆଜ୍ଞା ଚାରିଆଡ଼େ ବଫେ ସିଷ୍ଟମରେ ଖିଆ ହେଉଛି। ବାଁ ହାତରେ ଥାଳି ଧରିବ ଆଉ ଖାଇବ, ପୁଣି ଲାଇନ୍ ହେଇ ଖାଦ୍ୟଟା ନବ ନା କି? ଆଉ ସେ ଅଇଁଠା କଣ୍ଟା ଯୁଗ ଗଲାଣି, ବଫେରେ ପୁରା ଦି ହାତ ଅଇଁଠା କରିକି ଖାଇବ। ଅବଶ୍ୟ ସେ ଭୋଜି ଜାଗାରେ ଭାରି ଭିଡ଼ ହେଇଥିଲା। ଲୋକମାନେ ଲାଇନ୍ ହେଇକି ଠିଆ ହେଇ ପ୍ଲେଟ୍ ଦେଖାଉଥିଲେ ଆଉ ଷ୍ଟଲରୁ ଖାଦ୍ୟ ନେଇକି ଯାଉଥିଲେ। ଏ ବାପ ପୁଅ ବି ଲାଇନରେ ଥିଲେ। ବାପ ଯାହୁ କଳେ ବଳେ କୌଶଳେ ପୁଅକୁ ନେଇକି ପ୍ଲେଟ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ସେଠୁ ବାପ କହୁଛି ପୁଅକୁ, ଏଣିକି ଆଉ ଚିନ୍ତା ନାହିଁ, ଯାହୁ ପ୍ଲେଟ୍ ଧରି ନେଇଛୁ, ଏଣିକି ଯାହା ପାରିବା ଖାଇଦେବା ଆଉ ଖାଇସାରିକି ଘରକୁ ପଳେଇବା। ପୁଅ ହଠାତ୍ ପାଟି କରି କହୁଛି, ଚିଲେଇକି କହୁଛି, ବାପା ଖବରକାଗଜ ପଢ଼ିବି, ବାପା ଖବରକାଗଜ ପଢ଼ିବି, ବାପା ଖବରକାଗଜ ପଢ଼ିବି, ଶୀଘ୍ର ମୋତେ ଖବରକାଗଜ ପଢ଼ିବାକୁ ଦିଅ ବାପା, ଖବରକାଗଜ ପଢ଼ିବି। ପୁଅର ଖବରକାଗଜ ପଢ଼ିବା କଥା ଶୁଣି ବାପାର ବୁଦ୍ଧି ଗୁଡୁମ। କାହିଁକି ଜାଣିଛନ୍ତି? କଥାଟା ଭାରି କୌତୁକିଆ। ପୁଅ କେମିତି ଖବରକାଗଜ ପଢ଼େ ବାପା ହିଁ ଜାଣିଛି। ତେଣୁ ବାପାର ବୁଦ୍ଧି ଅନ୍ଧାର। ସେଠି କ'ଣ କରିବ, ଭୋଜି ଏତେ ଭିଡ଼, ସେଠି ଖବରକାଗଜ ଆଣିବ କୋଉଠୁ, ପୁଅକୁ ପଢ଼ିବାକୁ ଦବ କେମିତି? ସେଠୁ ବାପା କ'ଣ କରିଛି, ପୁଅକୁ ସାନ୍ତ୍ୱନା ଦେଇ ଗେହ୍ଲେଇକି କହୁଛି, ଏ ବାବୁରେ, ଏଇନା ଟିକେ ରହିଯା, ଯେମିତି ହଉ ଅଟକି ଯା, ଏଠୁ ଖାଇବା ପଳେଇବା, ତାପରେ ତୁ ଖବରକାଗଜ ଘରକୁ ଗଲେ ପଢ଼ିବୁ। ଏଠି ଖବରକାଗଜ ପଢ଼ି ହବନି, ଏଠି ହବନି, ଏଠି ସୁବିଧା ନାହିଁ, ତେଣୁ ଟିକେ ରହିଯା, ଯେମିତି ହଉ ଟିକେ ସମ୍ଭାଳି ନେ, ଘରକୁ ଗଲେ ଆରାମସେ ବସିକି ଖବରକାଗଜ ପଢ଼ିବୁ। ସେଠୁ ପୁଅ କାନ୍ଦି କାନ୍ଦି କହୁଛି, ମୁଁ ଏଇନା ଖବରକାଗଜ ପଢ଼ିବି ବାପା, ମୁଁ ଏଇନା ଖବରକାଗଜ ପଢ଼ିବି, ମୁଁ ଆଉ ସମୟ ନଷ୍ଟ କରିପାରିବିନି, ମୁଁ ସମ୍ଭାଳି ପାରୁନି। ସେଠୁ ବାପା ରାଗି କହୁଛନ୍ତି, ବେ ଚୁପ୍, ଖବରକାଗଜ ପଢ଼ିବ ଯେତେବେଳେ ସେତେବେଳେ ଖବରକାଗଜ ପଢ଼ିବ। ସେଠୁ ପୁଅ କ'ଣ କଲା, ତୁମେ ମତେ ରାଗୁଛ, ମୁଁ ଏଇନା ଖବରକାଗଜ ପଢ଼ିଦିଅ, ପେଟରେ ଚଢ଼ିଦେବି। ଏହା କହି ପୁଅ କ'ଣ କଲା, ସେଇଠି ବସି ପଡ଼ିଲା। ସେ ଯୋଉ ଲାଇନରେ ଠିଆ ହେଇଥିଲେ ନା, ବଫେ ଷ୍ଟଲ୍ ସାମ୍ନାରେ ଲାଇନରେ ଠିଆ ହେଇଥିଲେ, ପୁଅ ସେଇଠି ବସି ପଡ଼ିଲା, ଭୋସ୍କି ଛାଡ଼ିଦେଲା। ଆଉ କିଛି ବୁଝି ହେଲା? ବୁଝାଇ ଦଉଛି। ସେ ବାବୁଙ୍କ ପୁଅ ଖବରକାଗଜରେ ଦୁଇ କରେ। କାହିଁକି ଜାଣିଛନ୍ତି? ସହର ଜାଗା, ସେଠି ଆଉ ଗାଁ ଭୂଇଁ ପରି ତ କୁଟା ନଡ଼ା ମିଳିବନି ଯେ ପିଲା ଦୁଇ କରିଦେଲା କୁଟାରେ ପୋଛିକି ଫିଙ୍ଗିଦବ ମା। ସେଠି ସେମିତି ନାହିଁ, କୁଟା କେଠି ପାଇବ? ତେଣୁ ତାକୁ ପେପାର ପକେଇ ଦିଅନ୍ତି ତଳେ, ପେପାରରେ ବସିକି ସେ ଦୁଇ କରେ ଦେଲେ ସେଇଟା ଫିଙ୍ଗି ଦିଅନ୍ତି। ଆଉ 5 ବର୍ଷର ପିଲା ସେ କ'ଣ ପାଇଖାନାରେ ବସିପାରିବ? ପାରିବନି, କାଳେ ଗୋଡ଼ ଗଳିଯିବ, କ'ଣ ହେବ, ସେଥିପାଇଁ ତାକୁ ପାଇଖାନାରେ ବସିବାକୁ ଦିଅନ୍ତି ନାହିଁ। ଆଚ୍ଛା, ଏ କଥାଟାକୁ ବାପା ଟିକେ କୌତୁକିଆ କରିକି ପୁଅକୁ ଶିଖେଇ ଦେଇଥିଲେ ଯେ ବାପା ତୁ ହଗିବି ବୋଲି କହିବୁନି, ତୁ କହିବୁ ବାପା ଖବରକାଗଜ ପଢ଼ିବି, କି ମାଆକୁ କହିବୁ ମା ଖବରକାଗଜ ପଢ଼ିବି, ମୋତେ ମନ ହେଲାଣି, ଦେଲେ ଖବରକାଗଜ ବିଛେଇ ଦିଆହବ, ତୁ ଆରାମସେ ସେଠି ବସିକି ଦୁଇଟା କରିବୁ। ଏ ଭୋଜିରେ ଠିକ୍ ସେଇ ସିଚୁଏସନ୍ଟା ହେଲା।
ପୁଅକୁ 2 ଲାଗିଥିଲା। ଆଉ 2 ଲାଗିଥିଲା ହେତୁ ସେ କ'ଣ କହୁଛି ତା ବାପାକୁ? ବାପା, ଖବରକାଗଜ ପଢ଼ିବି।